ଗତ 2 ବର୍ଷ ଧରି ସମସ୍ତ ପୂଜାପାଠ ବନ୍ଦ ଥିବା ବେଳେ ଏହି ବର୍ଷ ଢେଙ୍କାନାଳରେ ବହୁ ଧୁମଧାମରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଇଛି। ତାହା ସହିତ ଆଜି ବହୁ ଆଡ଼ମ୍ବରର ସହିତ ଭସାଣି ମଧ୍ୟ କରାଯାଇଅଛି। ଭସାଣି ଉତ୍ସବରେ ବହୁ ଭକ୍ତ ଯୋଗଦାନ କରି ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟ ସହିତ ଶ୍ରୀ ଲକ୍ଷ୍ମୀଙ୍କର ଭସାଣି କରିଛନ୍ତି।
जाना है, जाना है।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।